ଟିଏମସି ସାଂସଦ ମହୁଆ ମୈତ୍ରଙ୍କ ବିରୋଧରେ ଆସିଥିବା ଲାଞ୍ଚ ନେଇ ପ୍ରଶ୍ନ ପଚାରିବା ମାମଲା ଏବେ ବିବାଦୀୟ ମୋଡ଼ ନେଇଛି। ବ୍ୟବସାୟୀ ଦର୍ଶନ ହୀରାନନ୍ଦାନୀଙ୍କ ସତ୍ୟପାଠରେ ମହୁଆ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିବା ପାଇଁ ଆଦାନୀଙ୍କୁ ଅସ୍ତ୍ର କରିଥିଲେ। ସଂସଦରେ ପ୍ରଶ୍ନ ପଚାରିବା ପାଇଁ ଲାଞ୍ଚ ନେଉଥିଲେ। ଏହି ମାମଲାରେ ଓଡ଼ିଆ ସାଂସଦଙ୍କ ସମେତ ଅନେକ ରାଜନେତା, ସାମ୍ବାଦିକ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ତେବେ ହୀରାନନ୍ଦାନୀଙ୍କ ଅଭିଯୋଗ ପରେ ମହୁଆ ନିଜ ପ୍ରତିକ୍ରିୟା ରଖିଛନ୍ତି। ମହୁଆ କହିଛନ୍ତି ଯେ ବନ୍ଧୁକ ମୁନରେ ହୀରାନନ୍ଦାନୀଙ୍କ ଠାରୁ ଦସ୍ତଖତ ନିଆଯାଇଛି। ଏ ସତ୍ୟପାଠ କୌଣସି ଅଫିସିଆଲ ଲେଟର ପ୍ୟାଡ୍ ବା ନୋଟାରୀ ପାଖରେ ଲେଖାଯାଇନି, ବରଂ ସଫେଦ କାଗଜ ଉପରେ ଲେଖାଯାଇଛି। ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଏପରି ପ୍ଲେନ୍ ପେପରରେ କାହିଁକି ସତ୍ୟପାଠ ଲେଖିବେ? ସେ ଏପରି କରିବେ ଯଦି ତାଙ୍କୁ ବନ୍ଧୁକ ମୁନରେ ଭୟଭୀତ କରାଯାଇ ଦସ୍ତଖତ ନିଆଯାଇଥିବ। ଏଥିସହ ମହୁଆ କଟାକ୍ଷ କରିଛନ୍ତି ଯେ ଏହି ସତ୍ୟପାଠ ଏପରି ଜଣେ ବ୍ୟକ୍ତି ଲେଖିଛନ୍ତି ଯିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଶଂସା କରିବାକୁ ଚାହାନ୍ତି। ମହୁଆ ଏହି ସତ୍ୟପାଠର ଜବାବ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଦେଇଛନ୍ତି। ସେ ଏକ୍ସରେ 2 ପୃଷ୍ଠାରେ ଏକ ବୟାନ ପୋଷ୍ଟ କରିଛନ୍ତି। ପୋଷ୍ଟରେ 5ଟି ପ୍ରଶ୍ନ କରିବା ସହ ହୀରାନନ୍ଦାନୀଙ୍କର ଅଭିଯୋଗକୁ ସେ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ଏଥିସହ ପ୍ରଶ୍ନ କରିଛନ୍ତି ଯେ ହୀରାନନ୍ଦାନୀଙ୍କୁ ଏଯାଏ ସିବିଆଇ ବା କୌଣସି ଯାଞ୍ଚ ଏଜେନ୍ସି ଦ୍ୱାରା ଡକାଯାଇ ନାହିଁ, ତେବେ ସେ ଏହି ସତ୍ୟପାଠ କାହାକୁ ଦେଇଛନ୍ତି? ଦ୍ୱିତୀୟ ପ୍ରଶ୍ନରେ ସେ କହିଛନ୍ତି, କଣ୍ଟେଣ୍ଟ ସମ୍ପୂର୍ଣ୍ଣ ମଜା। ପିଏମ୍ରେ ଏପରି କିଛି ଲୋକଙ୍କ ଜରିଆରେ ପ୍ରସ୍ତୁତ କରାଯାଇଛି ଯେ ବିଜେପିର IT ସେଲ୍ର କେହି କ୍ରିଏଟିଭିଟି ରାଇଟର ଭାବେ କାମ କରନ୍ତି। ଏଥିରେ ସବୁ ପ୍ରତିଦ୍ୱନ୍ଦ୍ୱୀଙ୍କୁ ମୋ ସହ ଯୋଡ଼ି ଦିଆଯାଇଛି। ପାରାଗ୍ରାଫରେ 12 ଭାଗରେ ଲେଖାଯାଇଛି, ଦର୍ଶନ ତାଙ୍କର ଦାବି ମାନି ନେଇଥିଲେ, କାରଣ ସେ ଚାହୁଁଥିଲେ ମହୁଆ ତାଙ୍କ ଉପରେ ଯେମିତି ନ ରାଗନ୍ତୁ। ଯଦି ଦର୍ଶନ ଏସବୁ କହିବାକୁ ଚାହୁଁଥିଲେ, ତେବେ ସେ ପ୍ରେସ୍ କନଫରେନ୍ସ କାହିଁକି କରିଲେ ନାହିଁ? ପୋଷ୍ଟ କାହିଁକି କଲେନି? ତାଙ୍କ କମ୍ପାନୀ ଏହି ତଥ୍ୟ ସାମ୍ନାକୁ ଆସି ଦେଇପାରିଥାନ୍ତା। ଏହି ତଥ୍ୟ ସାମ୍ନାକୁ ଆସି କାହିଁକି ଦେଲେନି? ଏଥିପାଇଁ ପଛ କବାଟର ସାହାରା କାହିଁକି ନେଲେ? ଏଠାରେ କହି ରଖୁଛୁ, ଦର୍ଶନ ହୀରାନନ୍ଦାନୀ ନିଜେ ଏକ ସତ୍ୟପାଠ ଦ୍ୱାରା ଘୋଷଣା କରିଥିଲେ ଯେ ମହୁଆ ଲାଞ୍ଚ ନେଇ ସଂସଦରେ ପ୍ରଶ୍ନ ପଚାରୁଥିବା ଅଭିଯୋଗ ସତ୍ୟ। ମହୁଆ ତାଙ୍କ ସଂସଦ ଆକାଉଣ୍ଟର ଲଗ୍ଇନ୍ ଓ ପାସୱାର୍ଡ ତାଙ୍କୁ ଦେଇଥିଲେ ଏବଂ ସଂସଦରେ ପଚରାଯାଉଥିବା ପ୍ରଶ୍ନ ସେ ନିଜେ ଏହି ୱେବସାଇଟ୍ରେ ଅପଲୋଡ କରୁଥିଲେ। ହୀରାନନ୍ଦାନୀ କହିଥିଲେ, ମୁଁ ଆଦାନୀ ଗ୍ରୁପକୁ ଟାର୍ଗେଟ କରିବା ପାଇଁ ପ୍ରଶ୍ନ ପଠାଉଥିଲି। ସତ୍ୟପାଠରେ ଦର୍ଶନ ହୀରାନନ୍ଦାନୀ ଲେଖିଛନ୍ତି, ମହୁଆ ରାଜନୀତିରେ ସଫଳତା ପାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିବାକୁ ଚାହୁଁଥିଲେ। ସେଥିପାଇଁ ସେ ଆଦାନୀ ଗ୍ରୁପକୁ ଅସ୍ତ୍ର କରିଥିଲେ। ଆଦାନୀଙ୍କ ବିରୋଧରେ ଅଭିଯୋଗ ଆଣିବା ପାଇଁ ସେ ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ ରହୁଥିଲେ। ଏହି କାମରେ ମହୁଆଙ୍କୁ ସୁଚେତା ଦଲାଲ, ଶାର୍ଦୁଲ ଶ୍ରଫ ଓ ପଲ୍ଲବୀ ଶ୍ରଫ, ବିରୋଧୀ ଦଳ ନେତା ଶଶି ଥରୁର ଏବଂ ପିନାକୀ ମିଶ୍ର ମଧ୍ୟ ସହାୟତା କରୁଥିଲେ। ମହୁଆ ଏହି କାମରେ ବିଦେଶୀ ସାମ୍ବାଦିକଙ୍କ ସହାୟତା ମଧ୍ୟ ନେଉଥିଲେ ବୋଲି ହୀରାନନ୍ଦାନୀ ଲେଖିଛନ୍ତି। ତେବେ ମହୁଆଙ୍କ ବିରୋଧରେ ବିଜେପି ସାଂସଦ ନିଶିକାନ୍ତ ଦୁବେ ଅଭିଯୋଗ ଆଣିବା ପରେ ଏହି ମାମଲା ବଡ଼ ରାଜନୈତିକ ବିବାଦର ରୂପ ନେଇଥିଲା। ଏହାକୁ ଦୃଷ୍ଟିରେ ରଖି ସେ ସତ୍ୟପାଠ ଦାଖଲ କରିବାକୁ ନିଷ୍ପତ୍ତି ନେଇଥିଲେ। ସେ 3 ପୃଷ୍ଠାର ସତ୍ୟପାଠରେ ସ୍ୱୀକାର କରିଛନ୍ତି ଯେ ଆଦାନୀ ଗ୍ରୁପ ସହିତ ବ୍ୟବସାୟିକ ଶତ୍ରୁତା କାରଣରୁ ସେ ଏଭଳି କାର୍ଯ୍ୟରେ ସାମିଲ ହୋଇଥିଲେ। Bureau report, mobile news 24x7। ଆକାଶରେ ଖେଳୁଛନ୍ତି ଖଣ୍ଡ ଖଣ୍ଡ ଶୁଭ୍ର ମେଘମାଳ। କାଶତଣ୍ଡିର ଢେଉରେ ପୁଲକିତ ଏ ମହିମଣ୍ଡଳ।
ଏଇ ତ ପାର୍ବଣର ପୁଲକ ଆଉ ଶରତର ମହକ। ମହାମାୟୀଙ୍କ ଆବାହ ନିମନ୍ତେ ହସେ ଚଉଦିଗ।
ଗଗନେ ପବନେ ଗୁଞ୍ଜରିତ ମାତୃଶକ୍ତିର ଗାଥା। ସକଳ ସୃଷ୍ଟି ପ୍ରଣିପାତେ ନୁଆଇଁ ଭକ୍ତିର ମଥା।
ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା।
ଦୁଃଖୀଙ୍କ ଦଶାହରଣ କରିବେ ମା ଦଶଭୁଜା।
ଦଶହରାରେ ପ୍ରତିଟି ପୂଜା ମଣ୍ଡପ ବୁଲନ୍ତୁ ଆମ ସହିତ।